ପ୍ରଶଂସା କରିଥିଲେ ମୋଦି, ପ୍ରଶ୍ନ ଉଠାଇଲେ ମହାରଥୀ। ବାତ୍ୟା ପୁନରୁଦ୍ଧାର ନେଇ ସରକାରଙ୍କୁ ଘେରିଲେ ଶାସକ ଦଳର ବିଧାୟକ। ଘରଭଙ୍ଗା ରିପୋର୍ଟରେ ବ୍ୟତିକ୍ରମ ହୋଇଥିବା ଅଭିଯୋଗ ଆଣିଲେ ମହାରଥୀ। ବିରୋଧୀ ମିଳାଇଲେ ସ୍ୱର, ମନ୍ତ୍ରୀ ରଖିଲେ ଜବାବ। ବିଧାନସଭାରେ ସୂର୍ଯ୍ୟଙ୍କୁ ଘେରିଲେ ତାରା। କୃଷି ଓ କୃଷକ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଲା କଂଗ୍ରେସ, ଗ୍ରହଣ କଲେନି ବାଚସ୍ପତି। ଗୃହ ମଧ୍ୟଭାଗରେ ହଟ୍ଟଗୋଳ ଯୋଗୁଁ ତାରାଙ୍କୁ ତାଗିଦ କଲେ ସୂର୍ଯ୍ୟ। ବେଶ କିଛି ସମୟ ଧରି ଚାଲିଲା ଇଂରାଜୀରେ କଥା କଟାକଟି। ଜଳଦସ୍ୟୁଙ୍କ କବଳରୁ ମୁକୁଳିବା ପରେ ମୁମ୍ବାଇରେ ପହଞ୍ଚିଲେ ଓଡ଼ିଆ ନାବିକ। କନକ ନ୍ୟୁଜ୍କୁ ଅପହରଣର କାହାଣୀ କହିଲେ ସୁଦୀପ ଚୌଧୁରୀ। କହିଲେ, 70 ଦିନ ପର୍ଯ୍ୟନ୍ତ ନାଇଜେରିଆର ଜଙ୍ଗଲରେ ଲୁଚାଇ ରଖିଥିଲେ, ଦିଆଯାଉଥିଲା ଶାରୀରିକ ନିର୍ଯାତନା। ପୁଣି ରାଜଧାନୀର ଅନୁସୂଚିତ ଓ ଜନଜାତି ଛାତ୍ରୀ ନିବାସରେ ଗର୍ଭବତୀ ହେଲେ ନାବାଳିକା। ଅନୁସନ୍ଧାନ କରିବାରୁ ହଷ୍ଟେଲ ପରିସରରେ ପହଞ୍ଚିଲା କନକ ନ୍ୟୁଜ୍। କ୍ୟାମେରା ଟିମ୍ ଦେଖିଲା ଅବାଧରେ ପ୍ରବେଶ କରୁଛନ୍ତି ବାହାର ଯୁବକ। ହାଇକୋର୍ଟରେ ବିଚାରପତି ନିଯୁକ୍ତି ସୁପାରିଶ ବିବାଦ ପ୍ରସଙ୍ଗ ଗୃହରେ ଉଠାଇଲେ ଶାସକ ଦଳ ବିଧାୟକ। ବାର୍ ଆସୋସିଏସନ ସଦସ୍ୟଙ୍କ ଅଭିଯୋଗକୁ ନେଇ ଉଦ୍ବେଗ ପ୍ରକାଶ କଲେ ସୌମ୍ୟରଞ୍ଜନ। ବିଚାରପତି ଓ ଆଇନଜୀବୀଙ୍କ ସମ୍ମାନ ବଜାୟ ରଖିବାକୁ କଲେ ଅନୁରୋଧ। ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ନବରଙ୍ଗପୁର ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ। 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ। ଏବଂ ଟିମ୍ ଇଣ୍ଡିଆର ପିଛା ଛାଡୁନି ଆହତ ସମସ୍ୟା। ଆହତ କାରଣରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ବିଜୟ ଶଙ୍କର। ମୟଙ୍କ ଅଗ୍ରୱାଲଙ୍କୁ ସୁଯୋଗ। ସେପଟେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଧୋନିଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଲେ ସଚିନ ଓ ଗାଙ୍ଗୁଲି। କଟାକ୍ଷ କଲେ ୱାକର ୟୁନିସ୍। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ମହାବାତ୍ୟା ଫୋନିକୁ ନେଇ ଆଜି ରାଜ୍ୟ ବିଧାନସଭାରେ ଉଠିଛି ପ୍ରଶ୍ନ, ଯେଉଁ ବିଷୟକୁ ବିରୋଧୀ ବିଜେପି ମଧ୍ୟ ପ୍ରସଙ୍ଗ କରିନାହିଁ ଏବଂ ପ୍ରଧାନମନ୍ତ୍ରୀ ମୋଦି ବି ଜାପାନରେ ପ୍ରଶଂସା କରିଛନ୍ତି। ଆଜି ସେ ପ୍ରସଙ୍ଗରେ ଶାସକ ଦଳର ବରିଷ୍ଠ ସଦସ୍ୟ ପ୍ରଦୀପ ମହାରଥୀ ସରକାରଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ଠିକ୍ ଭାବରେ ମୁକାବିଲା କରିପାରିନାହାନ୍ତି ରାଜ୍ୟ ସରକାର। ଶାସକ ଦଳର ବିଧାୟକଙ୍କ ସ୍ୱର ସହ ସ୍ୱର ମିଳାଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ଯେଉଁ ଜାଗାରେ ଘର ଭଙ୍ଗା ହେଇଛି, ଇନକ୍ୱାରି ହେଇଛି, କିନ୍ତୁ ଯେଉଁ ନୋଟିସ୍ ବୋର୍ଡ଼ରେ ମରା ହେଇଛି ତା ଦେହରେ କିଛି କୋଠା ଘର ଲୋକଙ୍କର ମରା ହେଇଛି। ମୁଁ କହୁଛି ବହୁଳ ଭାବରେ ବ୍ୟତିକ୍ରମ ହେଇଛି।
ସରକାରକୁ ଘେରିଲେ ଶାସକ ଦଳ ବିଧାୟକ। ବାତ୍ୟା ଘର ଭଙ୍ଗା ରିପୋର୍ଟ ନେଇ ଉଠିଲା ପ୍ରଶ୍ନ। ବିରୋଧୀ ବିଜେପି ଯେଉଁ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣି ସରକାରକୁ ଘେରିବାକୁ ଉଦ୍ୟମ କରିଥିଲେ, ସେହି ଫୋନି ବାତ୍ୟାର ପୁନରୁଦ୍ଧାର ଓ ଥଇଥାନ ପ୍ରସଙ୍ଗରେ ସରକାରଙ୍କୁ ଅଡୁଆ ସ୍ଥିତିରେ ପକାଇଛି ଶାସକ ଦଳର ବିଧାୟକ ପ୍ରଦୀପ ମହାରଥୀଙ୍କ ପ୍ରଶ୍ନବାଣ। ବାତ୍ୟା ପୁନରୁଦ୍ଧାର ପାଇଁ ଯେଉଁ ଘରଭଙ୍ଗା ରିପୋର୍ଟ ପ୍ରସ୍ତୁତ ହୋଇଛି, ସେଥିରେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଯାଇଥିବା ଅଭିଯୋଗ କରିଛନ୍ତି ମହାରଥୀ। ଆଉ ଏଥିରେ ତହସିଲଦାରମାନଙ୍କ ଭୂମିକା ପ୍ରଶ୍ନ ଘେରକୁ ଚାଲି ଆସିଛି।
ବହୁତ ଜାଗାରେ ଆମେ ଶୁଣିବାକୁ ପାଇଲୁ ତହସିଲଦାର ମାନେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଦେଲେ ଯେ ଆପଣ ଜଣାନ୍ତୁ, ଆମେ ସେ ଘର ଗୁଡ଼ିକ କାଟିବୁ। ଆମେ କହିଲୁ ଆମେ ଜଣେଇବୁ, କିନ୍ତୁ ଆପଣ ଯିଏ ଇନକ୍ୱାରି କରି ରିପୋର୍ଟ ଦେଇଛି RI, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି? ସେଥିରେ ତ ଚୁପ୍ ରହିଲେ। ଆଉ
ମହାରଥୀ ଅଭିଯୋଗ କରିଛନ୍ତି ଯେ ପୁରୀ ଜିଲ୍ଲାର ଅନେକ ସ୍ଥାନରେ ଅକ୍ଷତ ଅବସ୍ଥାରେ ଥିବା କୋଠାଘରର ମାଲିକଙ୍କ ନାଁ ଏହି କ୍ଷତିପୂରଣ ତାଲିକାରେ ସାମିଲ କରାଯାଇଛି। ଆଉ ଏହାର ଜବାବରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ମୋଟାମୋଟି ତଦନ୍ତ ଠିକ୍ ଭାବରେ ହୋଇଛି।
ଇନକ୍ୱାରି କରାହେଉଛି, ଯେତିକି ଅଭିଯୋଗ ଆସିଛି ସେଟା ଫିଲହାଲ ମୋ ପାଖରେ ରିପୋର୍ଟ ନାହିଁ, ବଟ୍ ଅଭିଯୋଗ ଯେଟା ଆସିଛି ଆମେ ତାକୁ ଇନକ୍ୱାରି କରୁଛୁ। ଦେଖନ୍ତୁ, କଥା ହେଉଛି ଫନି ମୁକାବିଲାରେ ସରକାର ପୁରା ଠିକ୍ଠାକ୍ କରୁଛନ୍ତି। ଆପଣ ଜାଣୁଛନ୍ତି, ଆମେ ବାରମ୍ବାର ତାକୁ ଇଏ ସମୀକ୍ଷା କରୁଛୁ ଏବଂ ମୋଟାମୋଟି ଠିକ୍ ଅଛି।
ଶାସକ ଦଳର ବିଧାୟକ ଉଠାଇଥିବା ପ୍ରଶ୍ନ ସରକାରଙ୍କୁ ଘେରିବାକୁ ବିରୋଧୀ ବିଧାୟକଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଦେଇଛି।
ଯେ ବାସ୍ତବ ଗରିବ ଲୋକ ଫନିରେ ଯେଉଁ ଲିଷ୍ଟ କରିବା କଥା, ଘର ଭାଙ୍ଗିବା ଘର ଭଙ୍ଗା ଲିଷ୍ଟରେ ସେ ଧନୀମାନଙ୍କର, ଯିଏକି ନିଜେ ବିଜୁ ଜନତା ଦଳର ସଭ୍ୟମାନେ କହିଛନ୍ତି ଧନୀ ସାହୁକାର କୋଠା ବାଡ଼ି ଯାହାର ଅଛି ସେମାନଙ୍କ ଲିଷ୍ଟ ନାଁ ଅଛି। ଇଏ ହେଉଛି ଏଇଟା ଏପରି ଦୁର୍ଭାଗ୍ୟଜନକ ଆଲୋଚନା, ଏପରି ଦୁର୍ଭାଗ୍ୟଜନକ କଥା।
ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନାହିଁ। ଯେଉଁମାନେ ପ୍ରିୟାପ୍ରୀତି ତୋଷଣରେ ରାଜନୈତିକ ଅଭିସନ୍ଧି ରଖି କାର୍ଯ୍ୟ କରୁଛନ୍ତି, ସେଇମାନଙ୍କୁ ଘର ଭଙ୍ଗା ଟଙ୍କା ମିଳୁଛି। ତେଣୁ ସରକାରୀ ଦଳର ସଭ୍ୟମାନେ ବି ବିଧାନସଭାରେ ଉତ୍ଥାପନ କରିଛନ୍ତି ଯେ ଘର ଭଙ୍ଗା ଟଙ୍କାଟା ଠିକ୍ ଭାବରେ ନିର୍ଣ୍ଣୟ ହେଉ।
ବଡ଼ କଥା ହେଉଛି, ବାତ୍ୟାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଥିବା ବେଳେ ଖୋଦ୍ ସରକାରୀ ଦଳ ବିଧାୟକ ବାତ୍ୟା ପୁନରୁଦ୍ଧାର ନେଇ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଆଜି ଗୃହରେ ଆଉ ଏକ ଘଟଣାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଓ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଛି। ଉଭୟଙ୍କ ମଧ୍ୟରେ ଇଂରାଜୀରେ ଯୁକ୍ତି ତର୍କ ବି ଏକ ରୋଚକ ସ୍ଥିତି ସୃଷ୍ଟି କରିଥିଲା।
ଆପଣ ବସନ୍ତୁ, ଟାଇମ୍ ଅଛି, ଟାଇମ୍ ଅଛି କହିବା ପାଇଁ, ବସନ୍ତୁ।
Honorable Speaker, sir.
ସମୟ ଅଛି, ବସନ୍ତୁ।
ସୋମବାର ଗୃହ କାର୍ଯ୍ୟ ଆରମ୍ଭ ହେଲା, ଆଉ ତା ସହ ଆରମ୍ଭ ହୋଇଗଲା କଂଗ୍ରେସର ହୋହାଲ୍ଲା।
ମିନିଷ୍ଟର Dibyashankar Mishra କୁହନ୍ତୁ।
Honorable Speaker, sir, thank you.
ବାଚସ୍ପତି ସିଟ୍ରେ ନ ବସୁଣୁ କଂଗ୍ରେସ ବିଧାୟକ Tara Bahinipati ନିଜ ସିଟ୍ରୁ ଉଠି ହଟ୍ଟଗୋଳ କଲେ।
Once again, I'll reply. At present, there is no proposal for establishment of a fire station.
ଚିରାଚରିତ ଷ୍ଟାଇଲରେ ଗୃହ ମଧ୍ୟଭାଗକୁ ଆସିଲେ ଆଉ ଚେୟାର ଉପରେ ବି ଚଢ଼ି ଯାଇଥିଲେ।
ମାନ୍ୟବର ମନ୍ତ୍ରୀ,
Honorable Speaker, sir, presently we have 336
ଆପଣ ସିଟ୍ ଯାଆନ୍ତୁ, ଆପଣ ସିଟ୍ ଯାଆନ୍ତୁ।
ବିରକ୍ତ ହୋଇ ତାରାଙ୍କୁ ନିଜ ସିଟ୍ରେ ବସିବାକୁ ଇଂରାଜୀରେ କହିଥିଲେ ବାଚସ୍ପତି। ଆଉ ସମାନ ଭାବେ ବାଚସ୍ପତିଙ୍କୁ ଇଂରାଜୀରେ ପ୍ରଶ୍ନ କରି ଚାଲିଥିଲେ Tara Bahinipati.
The question to how many fire stations are functioning in Cuttack district? There are 18 fire stations functioning at Cuttack district, one in Cuttack, Chauliaganj, Athgarh, Balaji Hali, Tanki, Started at Chauliaganj,
ଏପରିକି ବାଚସ୍ପତି ତାଙ୍କୁ ଧମକାଇ ପାରିବେ ନାହିଁ ବୋଲି କହିଥିଲେ ତାରା। ବେଶ କିଛି ସମୟ ଧରି ଗୃହରେ ବାଚସ୍ପତି ଓ କଂଗ୍ରେସ ବିଧାୟକଙ୍କ ମଧ୍ୟରେ ଚାଲିଥିଲା ଏଭଳି କଥା କଟାକଟି।
I want the leg, you go to your seat.
Cuttack, Tangi, Choudwar and Abhinav Biranasi provide services to Jagatpur area.
Go to your seat. You go to your seat.
The criteria for opening a fire station is the number of incidents of outbreak of fire.
You go to your seat. Go to your seat. Go to your seat.
ହୋହାଲ୍ଲା ହଟ୍ଟଗୋଳ ଭିତରେ ବାଚସ୍ପତିଙ୍କ ମାଇକ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ ତାରା।
It should be between 10 to 15 per year on an average. So Jagatpur is well covered, and if there is a need, we'll carry out a survey and appropriate action will be taken by the department.
Congress ବିଧାୟକଙ୍କ ପ୍ରବଳ ହଟ୍ଟଗୋଳ ପରେ ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ଏ ଗୃହ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।
ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ ଏବଂ ରାଜ୍ୟ ସରକାର କୃଷକ ଉପରେ ଆଲୋଚନା କରିବା ପାଇଁ ସାହସ ନାହିଁ। ସେଇଥିପାଇଁ ଜାଣିଶୁଣିକିରି ବାଚସ୍ପତି କୃଷକ କୃଷି ଉପରେ ଆଲୋଚନା କରିବା ପାଇଁ ସୁଯୋଗ ଦେଉନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ, I am not threatening. I am requesting you. I am requesting you. I am requesting you.
ଶୁକ୍ରବାର ଗୃହରେ କୃଷି ଓ କୃଷକ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଥିଲା Congress.
Question, allow others to hear the question answer.
ତେବେ ବାଚସ୍ପତି ତାକୁ ଗ୍ରହଣ କରିନଥିଲେ।
You go to your seat.
ଏହାପରେ ସୋମବାର ଗୃହ ଆରମ୍ଭରୁ ସମାନ ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ସଦସ୍ୟ।
You go to your seat. ଆଜି ଫନି ଉପରେ ଆଲୋଚନା ଅଛି, ଆପଣ ଆଜି ଫନି ଉପରେ ଆଲୋଚନା ଅଛି, ଆପଣ ଆଲୋଚନା କରିପାରିବେ।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ news.
Now,
Cuttack ହାଇକୋର୍ଟରେ ବିଚାରପତି ନିଯୁକ୍ତି ସୁପାରିଶକୁ ନେଇ ଦେଖାଦେଇଥିବା ବିବାଦ ପ୍ରସଙ୍ଗକୁ ଗୃହରେ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବାର୍ ଆସୋସିଏସନର ସଦସ୍ୟମାନେ କରୁଥିବା ଅଭିଯୋଗକୁ ଉପସ୍ଥାପନ କରି ସେ କହିଛନ୍ତି, ସୁପାରିଶ କରାଯାଇଥିବା ବିଚାରପତିଙ୍କ ନାଁ ମଧ୍ୟରୁ ଜଣେ ଆଇନଜୀବୀଙ୍କ ନାଁ ରହିଛି, ଯିଏକି ଦିଲ୍ଲୀରେ ପ୍ରାକ୍ଟିସ୍ କରୁଛନ୍ତି। ଏହାକୁ ନେଇ କଟକର ଓକିଲମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ରାଜ୍ୟ ବାହାରୁ ଜଣଙ୍କ ନାଁକୁ ସୁପାରିଶ କରାଯିବା ଭଳି ଘଟଣା ଆଗରୁ ହୋଇଥିଲା କି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ। ଯଦି ହୋଇଥିଲା ତେବେ ଏହାର ପୁନରାବୃତ୍ତି ହେବା ଆବଶ୍ୟକ କି ବୋଲି ମଧ୍ୟ ସେ ପଚାରିଛନ୍ତି। ତେବେ କୋର୍ଟରେ ହଜାର ହଜାର ମାମଲା ପଡ଼ିଥିବା ବେଳେ ବିଚାରପତି ଓ ଆଇନଜୀବୀମାନଙ୍କ ସମ୍ମାନ ବଜାୟ ରଖିବାକୁ ଅନୁରୋଧ କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ବର୍ତ୍ତମାନ ନୂଆ ଜଜ୍ କେଉଁମାନେ ହେବେ ସେମାନଙ୍କ ସମ୍ପର୍କରେ ଯେଉଁ ସୁପାରିଶ ଯାଇଛି, ସେଥିରୁ କାଳେ ଏଭଳି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ହାଇକୋର୍ଟ ବାର୍ରେ କେବେ ଆସିନାହାନ୍ତି ବା ହାଇକୋର୍ଟରେ କେବେ ଜଜ୍ଙ୍କ ସାମ୍ନାରେ ସେ ତାଙ୍କର ଯୁକ୍ତି ଉପସ୍ଥାପିତ କରିନାହାନ୍ତି। ସେ ଦିଲ୍ଲୀର ଜଣେ ଓକିଲ, ଦିଲ୍ଲୀରେ କାଳେ ସେ କରିଛନ୍ତି ବୋଲି କୁହାଯାଉଥିଲା। ସେମାନଙ୍କ ତରଫରୁ କୁହାଯାଉଛି ଦିଲ୍ଲୀରେ ମଧ୍ୟ ସେ ଏଭଳି କୌଣସି କେସ୍ କରିନାହାନ୍ତି। ତାଙ୍କର କହିବା କଥା ହେଲା, ନ୍ୟାୟମୂର୍ତ୍ତିମାନେ ଓକିଲମାନଙ୍କର ଯୁକ୍ତି ଉପସ୍ଥାପିତ କରିବାର ଢଙ୍ଗ, କେସ୍ କରିବାର ଢଙ୍ଗକୁ ଦେଖି ତାଙ୍କର ଜଜ୍ ହେବାର ସାମର୍ଥ୍ୟକୁ ଆକଳନ କରନ୍ତି ଏବଂ ବିଚାର କରନ୍ତି। ଯଦି ଜଣେ କୌଣସି କେସ୍ ନେଇନାହିଁ, ସେ କିପରି ଓକିଲ ହେଇଥିଲା ଏବଂ କିପରି ଭାବରେ ନ୍ୟାୟମୂର୍ତ୍ତି ହେବ, ସେ ନେଇ ସନ୍ଦେହ ପ୍ରକାଶ ପାଉଛି। ସେଥିପାଇଁ ଓଡ଼ିଶାର ଓକିଲ ଭାଇମାନେ ଅଭିଯୋଗ କରୁଛନ୍ତି, ସେ ତ ଦିନେ ବି କୋର୍ଟକୁ ଆସିନାହାନ୍ତି କି କେସ୍ କରିନାହାନ୍ତି, ସେ କିପରି ଜଜ୍ ପଦବାଚ୍ୟ ବା ଜଜ୍ର ଯୋଗ୍ୟତା ହାସଲ କରିପାରିବେ, ଓଡ଼ିଶା କେସ୍କୁ କିପରି ଭାବରେ ବିଚାର କରିପାରିବେ? ଏହା ଯଦି ସତ୍ୟ ହେଇଥାଏ, ତାହା ନିଶ୍ଚିତ ଭାବରେ ସାଂଘାତିକ। ଯଦି ନିୟମ ଅଛି ବାହାର ଲୋକ ବି ହେଇପାରିବ, ଅତୀତରେ ହେଇଛନ୍ତି, ଅତୀତରେ ଭୁଲ ହେଇଥିଲା ବୋଲି ଯେ ଭବିଷ୍ୟତରେ ଭୁଲ ହେବ, ଏହା କୌଣସି ନିୟମ ନାହିଁ।
ନାଇଜେରିଆ ଜଳଦସ୍ୟୁଙ୍କ କବ୍ଜାରେ 70 ଦିନ ଧରି ବନ୍ଦୀ ଜୀବନ କାଟିବା ପରେ ମୁମ୍ବାଇ ଫେରିଛନ୍ତି ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। ଏପ୍ରିଲ 19 ତାରିଖରେ ଅପହୃତ ହେବା ପରେ କିପରି ନାଇଜେରିଆର ଏକ ଘଞ୍ଚ ଜଙ୍ଗଲ ଭିତରେ ସେମାନଙ୍କୁ ରଖାଯାଇଥିଲା ଓ ନିର୍ଯାତନା ଦିଆଯାଇଥିଲା, କନକ ନ୍ୟୁଜ୍କୁ କହିଛନ୍ତି ସୁଦୀପ। ପ୍ରାୟ 60 ଜଣ ଜଳଦସ୍ୟୁଙ୍କ କଡ଼ା ପହରାରେ କିପରି ଦିନ କଟୁଥିଲା ତାହା ବି ସେ ବର୍ଣ୍ଣନା କରିଛନ୍ତି। ଏହି 70 ଦିନରେ ସୁଦୀପଙ୍କ ଓଜନ 20 କେଜି କମିଯାଇଛି ଏବଂ ସେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା କନକ ନ୍ୟୁଜ୍କୁ ଫୋନ୍ରେ ସୂଚନା ଦେଇଛନ୍ତି।
70 ଦିନର ଲୋମଟାଙ୍କୁରା କାହାଣୀ, ଜଳଦସ୍ୟୁଙ୍କ କବଳରେ କେମିତି କଟିଥିଲା ଦିନ। ଏପ୍ରିଲ 19 ତାରିଖରୁ ନାଇଜେରିଆରେ ଜଳଦସ୍ୟୁଙ୍କ କବ୍ଜାରେ ଥିବା ଓଡ଼ିଆ ନାବିକ ସୁଦୀପ ଚୌଧୁରୀ ମୁମ୍ବାଇରେ ପହଞ୍ଚିଛନ୍ତି। ଭାରତରେ ପହଞ୍ଚିବା ପରେ କନକ ନ୍ୟୁଜ୍କୁ 70 ଦିନର ଛାତିଥରା କାହାଣୀ କହିଛନ୍ତି ସୁଦୀପ। 19 ଏପ୍ରିଲ 2019, ଭାରତୀୟ ସମୟ ସନ୍ଧ୍ୟା 7ଟା, ନାଇଜେରିଆର ବୋନି ଦ୍ୱୀପାଞ୍ଚଳ। ଘାନାରୁ ବାହାରି ସମୁଦ୍ର ପଥରେ ନାଇଜେରିଆ ଯାଉଥିଲା ଜାହାଜ ଏମ୍ଟି ଆପେକସ୍। ମଝି ଦରିଆରେ ଜାହାଜକୁ ଘେରିଗଲେ ସଶସ୍ତ୍ର ଜଳଦସ୍ୟୁ। ଫିଲ୍ମର କାହାଣୀ ଭଳି ଭୟଙ୍କର ଥିଲା ଏହି ବାସ୍ତବ କାହାଣୀ। ଜାହାଜକୁ କବ୍ଜା କଲା ପରେ ଉତ୍ପାତ ଆରମ୍ଭ କରିଥିଲେ 9 ଜଣ ଜଳଦସ୍ୟୁ। ଜାହାଜ ଭିତରେ 9 ଜଣ ପଶିଥିବା ବେଳେ ଆହୁରି ଅନେକ ବାହାରେ ଜଗି ରହିଥିଲେ। 5 ଜଣ ଭାରତୀୟଙ୍କ ସମେତ 7 ଜଣ ନାବିକଙ୍କୁ ଅପହରଣ କରିନେଇଥିଲେ ସମୁଦ୍ରର ଏହି ସୈତାନ। ସେଥିରେ ଥିଲେ ଓଡ଼ିଶାର ନାବିକ ସୁଦୀପ ଚୌଧୁରୀ।
ଆପଣ କେତେବେଳେ ଆସି ପହଞ୍ଚିଲେ ମୁମ୍ବାଇରେ ଆଉ ଏବେ କେମିତି ଅଛନ୍ତି?
ମୁଁ ମୁମ୍ବାଇରେ ଆସିକି ପହଞ୍ଚିଲି ଆରାଉଣ୍ଡ 9 AM ରେ, କିନ୍ତୁ ଆମର ପାସପୋର୍ଟ ନଥିଲା ତ ଆମ ଇମର୍ଜେନ୍ସି ସାର୍ଟିଫିକେଟରେ ଆସିଥିଲୁ, ତ ଇମିଗ୍ରେସନରେ ଟାଇମ ଲାଗିଗଲା ଟିକେ।
ଏବେ ଆପଣ କେଉଁଠାରେ ଅଛନ୍ତି ଆଉ କେବେ ଓଡ଼ିଶା ଆସିବେ, ଭୁବନେଶ୍ୱର ଆସି ପହଞ୍ଚିବେ?
କିଛି ଆଇଡିଆ ନାହିଁ, ଆମର ଡିଜି ସିପିଂ ର ମିଟିଂ ଅଛି, ତ ତାପରେ ଯାଇକି ମୁଁ କିଛି କହିପାରିବି। ଓଡ଼ିଶା କେବେ ଆସିବି କିଛି ଆଇଡିଆ ନାହିଁ, କିନ୍ତୁ କାଲି ଡିଜି ସିପିଂ ର ମିଟିଂ ପରେ ଯାଇକି ଯାହା ଜଣା ପଡିବ।
ଅପହରଣ ପରେ ନାଇଜେରିଆର ଏକ ଘନ ଜଙ୍ଗଲ ଭିତରକୁ ନାବିକମାନଙ୍କୁ ନେଇଥିଲେ ଜଳଦସ୍ୟୁ। ପ୍ରାୟ 60 ଜଣ ସଶସ୍ତ୍ର ଡକାୟତ ଜଙ୍ଗଲ ଭିତରେ ପହରା ଦେଉଥିଲେ। 70 ଦିନ ଧରି ମୃତ୍ୟୁକୁ ଅତି ନିକଟରୁ ଦେଖୁଥିଲେ ଅପହୃତ ନାବିକ। ହେଲେ ଖସିବାର ବାଟ ନଥିଲା। ରାତି ରାତି ଅନିଦ୍ରା ରହୁଥିଲେ। ଖାଇବା ପିଇବା ମଧ୍ୟ ଠିକ୍ ନଥିଲା। ଅତି ଅସ୍ୱାସ୍ଥ୍ୟକର ପରିବେଶରେ ଦିନ ଗଣୁଥିଲେ ନାବିକ। ଏହି 70 ଦିନରେ ସୁଦୀପଙ୍କ ଓଜନ 20 କେଜି କମିଯାଇଛି। ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିଲେ ସୁଦୀପ।
କେମିତି ଘଟଣା ଘଟିଲା, ଆପଣ କିଡନାପ କେମିତି ହେଲେ?
ଏଇଟା it's not a thing of 1 minute, it's a long story. It will take around 2 to 3 hours to explain in all.
କେତେ ଜଣ ଥିଲେ ଯୋଉମାନେ ଆପଣଙ୍କୁ କିଡନାପ କରିଥିଲେ ଜାହାଜରେ?
ଆମକୁ କିଡନାପ କରିଥିଲେ around 9 people, but they were group of around 50 to 60 people.
ଆପଣ କେଉଁଠାରେ ନେଇ ଲୁଚେଇଥିଲେ ଯୋଉ ଆପଣ ମ୍ୟାଲେରିଆ ହେଲା ଯୋଉ ଖବର ଆସିଲା ବୋଲି?
ଜଙ୍ଗଲରେ, ବୁସେସରେ, ମାନେ ତା ଭିତରେ ମତେ ମ୍ୟାଲେରିଆ, ଟାଇଫଏଡ କଣ କଣ ହେଇଛି କିଛି ଖବର ନାହିଁ, କିନ୍ତୁ ଆସିଲା ପରେ ମ୍ୟାଲେରିଆ ଥିଲା।
ସେମାନେ ଆପଣ 70 ଦିନ ଦେଇ ରଖିଥିଲେ, ମାନେ ଖାଇବାକୁ ପିଇବାକୁ ଭଲ ଭାବେ ଦଉଥିଲେ ନା କିଛି ନିର୍ଯାତନା ଦଉଥିଲେ?
I have lost 20 kilos, ଆପଣ ବୁଝିପାରୁଥିବେ କଣ।
ଗୋଟିଏ ପଟେ ଅପହୃତ ନାବିକଙ୍କ ଜୀବନ ଦୁର୍ବିସହ ହୋଇପଡୁଥିଲା, ଅନ୍ୟପଟେ ଜାହାଜ ମାଲିକ ଓ ସରକାରଙ୍କ ସହ ମୁଲଚାଲ କରିଥିଲେ ଜଳଦସ୍ୟୁ। ଉଦ୍ଦେଶ୍ୟ ଥିଲା ମୋଟା ଅଙ୍କର ଟଙ୍କା ଆଦାୟ। ସରକାରଙ୍କ ଉଦ୍ୟମ ଓ ଜାହାଜ ମାଲିକଙ୍କ ସହ ଜଳଦସ୍ୟୁଙ୍କ ବୁଝାମଣା ପରେ ନାଇଜେରିଆ ସରକାରଙ୍କ ସହଯୋଗରେ ଜୁନ୍ 27 ତାରିଖରେ ମୁକ୍ତି ପାଇଥିଲେ ଭାରତୀୟ ନାବିକ। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରର ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲରେ 4 ଜଣ ନାବାଳିକା ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ବି ଏଥିରେ ଅଙ୍କୁଶ ଲଗାଯାଇ ପାରୁନାହିଁ। ତେବେ କାହିଁକି ଏ ଘଟଣା ଘଟୁଛି, ହଷ୍ଟେଲଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କିପରି ରହିଛି, ଜାଣିବା ପାଇଁ ରାଜଧାନୀର ଏକ ହଷ୍ଟେଲରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ସେଠାରେ ଯେଉଁ ପରିବେଶ ଦେଖିଥିଲୁ ତାଜୁବ ହୋଇଯାଇଥିଲେ ଆମ ରିପୋର୍ଟର।
ରାଜଧାନୀର ଦୁଇଟି ଛାତ୍ରୀନିବାସରେ 4 ଜଣ ନାବାଳିକା ଛାତ୍ରୀ ଗର୍ଭବତୀ ହେବା ଘଟଣା ଖବରର ଶିରୋନାମା ପାଲଟିଛି। କିନ୍ତୁ ପୂର୍ବରୁ ଏଭଳି ଘଟଣା ବାରମ୍ବାର ଘଟିବା ପରେ ବିଭାଗୀୟ ମନ୍ତ୍ରୀ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀନିବାସ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଓ ସିସିଟିଭି ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏହାର କୌଣସି ସୁଫଳ ଦେଖିବାକୁ ମିଳିଲା ନାହିଁ। ଏବେ ପୁନର୍ବାର ସେହି ସମାନ ଖବର ସାମ୍ନାକୁ ଆସିଛି ଓ ଏହି ଖବରର କାରଣ କ'ଣ ଅନୁସନ୍ଧାନ କରିବା ପାଇଁ ଯେତେବେଳେ ଆମେ ଘଟଣା ଘଟିଥିବା କୁନ୍ତଳା କୁମାରୀ ସାବତ ଛାତ୍ରୀନିବାସରେ ଯାଇ ପହଞ୍ଚିଲୁ, ସେଠି ଦେଖିବାକୁ ପାଇଥିଲୁ କି ବେକରେ ଟାଟୁ କରିଥିବା ଜଣେ 25ରୁ 30 ବର୍ଷ ଯୁବକ ହଷ୍ଟେଲ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି।
କେତେ ପିଲା ରୁହନ୍ତି ଏଠି? ମୁଁ ଆପଣଙ୍କ ସହ କଥା ହଉନି। ମୁଁ ଆପଣଙ୍କ ସହ କଥା ହଉନି। ଆପଣ କିଏ?
ଏହି ଯୁବକ ଜଣକ ସିଧାସଳଖ ଛାତ୍ରୀ ନିବାସ ଭିତରକୁ ପ୍ରବେଶ କରୁଥିଲେ, କିନ୍ତୁ ମିଡିଆ ଟିମ୍କୁ ଦେଖି ଚିହିଁକି ଉଠିଥିଲେ। କାହିଁକି ସୁଟିଂ କରୁଛ କହି ଧମକାଇବାକୁ ବି ପଛାଇଲେ ନାହିଁ।
ମୁଁ ଆପଣଙ୍କ ସହ କଥା ହଉନି। ଆପଣ କିଏ?
ପ୍ରଶ୍ନ ଉଠୁଛି, ଏମାନେ ଅବାଧରେ କେମିତି ଛାତ୍ରୀ ନିବାସରେ ପ୍ରବେଶ କରୁଛନ୍ତି? ଛାତ୍ରୀ ନିବାସରେ କାମ କରୁଥିବା ଏହି ମହିଳା କ୍ୟାମେରା ଟିମ୍କୁ ଦେଖି ହଷ୍ଟେଲର ଗେଟ୍ ଖୋଲି ନଥିଲେ, କିନ୍ତୁ ସେହି ଯୁବକ ଜଣକ କିଏ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନଥିଲେ।
ଏ ପିଲା କିଏ? ଏ ହଷ୍ଟେଲ ଦାୟିତ୍ୱରେ ଅଛି? ବହୁତ ସମୟ ହେଲା ମୁଁ ଦେଖୁଛି ଆପଣ ଚିଲଉଛନ୍ତି। କିଏ ଆପଣ? ପରିଚୟ କ'ଣ ଆପଣଙ୍କର? ନା, ଇଏ କିଏ? ଏ ପିଲା କିଏ? ଇଏ ହଷ୍ଟେଲ ଦାୟିତ୍ୱରେ ଅଛି? ଆଉ ଦାୟିତ୍ୱ ନାହିଁ, ଅଧିକ ଗପୁଛି କିଏ?
କେବଳ ଏହି ଯୁବକକୁ ଇଙ୍ଗିତ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଘଟଣା ହେଉଛି ଦୂର ଦୂରାନ୍ତରୁ ଆସି ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରୀମାନେ ଛାତ୍ରୀନିବାସରେ ରହି ପାଠ ପଢୁଛନ୍ତି ଓ ଏହି ଛାତ୍ରୀନିବାସ ଗୁଡ଼ିକରେ ଅନାୟାସରେ ଅଜଣା ଯୁବକମାନେ କିଭଳି ଭାବେ ପ୍ରବେଶ କରିପାରୁଛନ୍ତି?
ସେ ଯେଉଁ ଆମର SC ST ଡିପାର୍ଟମେଣ୍ଟର ଯେଉଁ ହଷ୍ଟେଲ ଗୁଡ଼ିକ ଅଛି, ଯେଉଁଠି ଛାତ୍ରୀମାନେ ଅଛନ୍ତି, ସେଗୁଡ଼ାକ DWOଙ୍କ ଅଣ୍ଡରରେ ଆସୁଛି, ମାନେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କ ଅଣ୍ଡରରେ ସେଗୁଡ଼ାକ ଆସୁଛି। ସେଟା ରେଗୁଲାରଲି ମନିଟରିଂ କରୁଛି ତାକୁ SC ST department ଏବଂ DW ତାର ଡିଷ୍ଟ୍ରିକ୍ଟର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେ ତାକୁ ମନିଟରିଂ କରନ୍ତି। ତାଙ୍କର ରେଗୁଲାର ବେସିସ୍ରେ ଚେକଅପ୍ ମଧ୍ୟ ହୁଏ। ଏବେ ଯେଉଁ ଘଟଣା ପଦାକୁ ଆସିଛି, ସେ ଘଟଣା ପଦାକୁ ଆସିଲା ପରେ ମୋତେ ଲାଗୁଛି କି ସେଥିରେ CWC ଆଉ OCPCR ମଧ୍ୟ ତା ଦେହରେ ଇଣ୍ଟରଭେନ୍ କରିବା ଦରକାର, କାହିଁକିନା ସେ କେଉଁ ଲେବୁଲରେ ସେଟା ହେଇଛି ଏବଂ କେଉଁଠି ହେଇଛି, ଗୋଟେ ଇନଭେଷ୍ଟିଗେସନର କେତେ ଗୁଡ଼ିଏ ଦିଗ ରହିବା ଆବଶ୍ୟକ ଅଛି। ପ୍ରଥମ ଦିଗ ରହିବ ଯେ କେଉଁଠି ସେଟା ହେଇଛି। ସେମାନେ ଯେଉଁ ଖରା ଛୁଟିରେ ଘରକୁ ଯାଇଛନ୍ତି ସେତେବେଳେ ଟେଷ୍ଟ ହେଇଥିଲା, ପୁଣି ଖରା ଛୁଟିରେ ଆସିଲା ପରେ ଟେଷ୍ଟ ହେଇଛି, ସୋ ଆସିଲା ପରେ ବାହାରିଛି। ହୁଏତ ସେଟା ସେଇଠି ତାଙ୍କ ଘରକୁ ଯେତେବେଳେ ଗଲେ ସେତେବେଳେ ସେକ୍ସୁଆଲ୍ ଆବ୍ୟୁଜ୍ ହେଇଥାଇ ପାରନ୍ତି। ସେତେବେଳେ ସେକ୍ସୁଆଲ୍ ଆବ୍ୟୁଜ୍ ହେଲେ ତାଙ୍କୁ ପକ୍ସୋ ସେକ୍ସନ୍ 4 ଅଣ୍ଡରରେ ତାଙ୍କ ପନିସମେଣ୍ଟ ହେବ ଯେ ଆବ୍ୟୁଜର। ଯଦି ସେମାନେ ହଷ୍ଟେଲରେ ହେଇଥାଏ, ହଷ୍ଟେଲରେ ବହୁତ ଲୋକ ତାର ପରିସର ଭିତରକୁ ଆସିବେ, ଇନକ୍ଲୁଡ଼ିଂ ସୁପରିଟେଣ୍ଡେଣ୍ଟ। ସେଟା ପକ୍ସୋ 6 ଅଣ୍ଡରରେ ସେଟା ଇନଭେଷ୍ଟିଗେସନ୍ ହେବ ଏବଂ ପନିସମେଣ୍ଟ ମଧ୍ୟ ହେବ।
କାଲି ଯେଉଁ ପେପର ଯେଉଁ ବାହାରିଛି ତାକୁ ନେଇକରି ମୁଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲି। ତାକୁ ତଦନ୍ତ ମଧ୍ୟ ଏବେ ଚାଲିଛି। ପ୍ରକୃତରେ ଯେହେତୁ ଆମର ଯେଉଁ ହେଲ୍ଥ ଟିମ୍ ଯଦି ଯେ ଆଗରୁ ଯେମିତି ବି ହେଉଥିଲା, ଆଜି ବି ସେୟା ହେଇଛି। ପ୍ରକୃତରେ ଯେଉଁ ଆମର ଯେଉଁ ଛାତ୍ର ଛାତ୍ରୀମାନେ ଯେଉଁଟା ଆସିଲା ପରେ ଜେନେରାଲି ଯେମିତି ହେଲ୍ଥ ସ୍କ୍ରିନିଂ କରାଯାଏ ସେ ଅନୁସାରେ କରାହେଉଥିଲା। ତାକୁ ଆମର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ବି ଦେଖୁଛନ୍ତି, ଯେମିତିକି ଅଭାବୀୟ ଘଟଣା ଯଦି ମନେକର ହେଲା, ତାକୁ ଯଦି ଅଧିକ କ'ଣ ହେଇପାରିବ ତାକୁ ନେଇକରି ବି ଚାଲିଛି।
ମୁଁ ଆପଣଙ୍କ ସହ କଥା ହଉନି।
କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯୋଡ଼ା ମୁଣ୍ଡ ପରେ ଏବେ ଜନ୍ମ ନେଇଛନ୍ତି ଯୋଡ଼ା ପେଟ ଶିଶୁ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଇଛନ୍ତି ଏହି ଯୋଡ଼ା ଶିଶୁକନ୍ୟା। ଶିଶୁକନ୍ୟା ଦୁଇ ଜଣଙ୍କର ପେଟ ଏବଂ ଛାତି ଯୋଡ଼ି ହୋଇ ରହିଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟରେ ଯୋଡ଼ା ମୁଣ୍ଡ ଥିବା ଜଗା ବଳିଆଙ୍କ ଅପରେସନ ଚହଳ ପକାଇଥିବା ବେଳେ ଏବେ ଯୋଡ଼ା ପେଟ ଥିବା ଶିଶୁକନ୍ୟା ଜନ୍ମ ନେଇଛନ୍ତି। ଯୋଡ଼ା ମୁଣ୍ଡ ଶିଶୁ ଜଗା ବଳିଆଙ୍କ ସଫଳ ଅପରେସନ ଏମ୍ସରେ ହୋଇଥିବା ବେଳେ ସେମାନେ ଓଡ଼ିଶା ଫେରିବା ନେଇ ସୂଚନା ମିଳିଛି।
ଆମେ ଆଜି ସକାଳୁ ଆସିଲୁ। ଆସିଲା ପରେ ଏଠି ଦୁଇଟି ମୋର ଯାଆଁଳା ଝିଅ ହୋଇଛି। ଏ ଛାତି ପେଟ ଏକାଠି ସବୁ ଲାଗିଯାଇଛି। ଆଉ ନେକ୍ସଟ ମନ୍ଥ ଆମେ ଏଠି ଅଲ୍ଟ୍ରାସାଉଣ୍ଡ କରିଥିଲୁ, କିନ୍ତୁ ଡକ୍ଟର କିଛି ଆମକୁ ଏ ବିଷୟରେ ଜଣେଇନାହାନ୍ତି, କିଛି କହିନାହାନ୍ତି ବି।
ଶ୍ରୀମତୀ ରେଣୁବାଳା ବେହେରା ଫ୍ରମ୍ ଖାଲପାଳ ପରଜଙ୍ଗ PS ଆମର ଏଠିକି ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲା ୱିଥ୍ ଲେବର ପେନ୍ ଏବଂ ଗୋଡ଼ ଗୋଟେ ବାହାରି ଆସିଥିଲା, ଫୁଟଲିଙ୍ଗ ତାକୁ କହନ୍ତି। ଏବଂ ସାଙ୍ଗେ ସାଙ୍ଗେ ଆମର ଡକ୍ଟରମାନେ ତାକୁ ନେଇକି ସିଜରିଆନ୍ ସେକ୍ସନ୍ କଲେ ଏବଂ ଗୋଟେ ଟ୍ୱିନ୍ ବେବି ଜନ୍ମ ହେଲା, ଯିଏକି ଛାତି ଆଉ ପେଟରେ ମିଶି ଯାଇଛନ୍ତି। ତାକୁ ପିଲା ଦୁଇଟି ଭଲ ଅଛନ୍ତି, 4.3 kg ଅଛି। ପ୍ରାଇମାରଲି ରେସ୍ପିରେଟରୀ ଡିଷ୍ଟ୍ରେସ୍ ଥିଲା, ତାକୁ ଆମେ SNCUରେ ରିସସିଟେଟ୍ କରି।
ଟିମ୍ ଇଣ୍ଡିଆକୁ ପିଛା ଛାଡୁନି ଆହତ ସମସ୍ୟା। ଓପନର ଶିଖର ଧୱନଙ୍କ ପରେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ବିଜୟ ଶଙ୍କର ଆହତ ସମସ୍ୟା ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି। ବିଜୟ ଶଙ୍କରଙ୍କ ସ୍ଥାନରେ କର୍ଣ୍ଣାଟକ ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି।
ଖେଳାଳି ବଦଳ ନେଇ ବିସିସିଆଇ ପକ୍ଷରୁ ଆଇସିସିକୁ ମଧ୍ୟ ଅବଗତ କରାଯାଇଛି। ନେଟ୍ ପ୍ରାକ୍ଟିସ୍ ବେଳେ ଯଶପ୍ରୀତ ବୁମରାଙ୍କ ଏକ ବଲ୍ ବିଜୟ ଶଙ୍କରଙ୍କ ଗୋଡ଼ରେ ବାଜିଥିଲା, ଆଉ ଏଥିରେ ଗୁରୁତର ଆହତ ହୋଇଥିଲେ ବିଜୟ ଶଙ୍କର। ଶେଷରେ ତାଙ୍କୁ ବିଶ୍ୱକପ୍ରୁ ବାଦ୍ ଦିଆଯାଇଛି। ଆହତ ସମସ୍ୟାର ଏହି ଖବର ଭିତରେ ଭାରତ ଇଂଲଣ୍ଡ ମୁକାବିଲାକୁ ନେଇ ଚାଲିଛି ଏକ ବଡ଼ ଧରଣର କସରତ। ପାକିସ୍ତାନୀ ଫ୍ୟାନ୍ ଓ ଖେଳାଳି ଟିମ୍ ଇଣ୍ଡିଆକୁ ସମାଲୋଚନା କରୁଥିବା ବେଳେ ପ୍ରଶ୍ନ ଉଠାଇଛନ୍ତି ସଚିନ ଓ ଗାଙ୍ଗୁଲିଙ୍କ ଭଳି କିମ୍ବଦନ୍ତୀ ଖେଳାଳି।
ଇଂଲଣ୍ଡ ବିପକ୍ଷରେ ଭାରତର ପରାଜୟ ଭାରତୀୟଙ୍କୁ ଯେତିକି ନିରୁତ୍ସାହିତ କରିଛି, ତାଠୁ ଅଧିକ ପାକିସ୍ତାନ ଫ୍ୟାନ୍ ଓ ପୂର୍ବତନ ଖେଳାଳିଙ୍କୁ ନିରାଶ କରିଛି। କାରଣ ଭାରତର ଜୟ ପରାଜୟ ଉପରେ ବେଶ୍ କିଛି ନିର୍ଭର କରୁଥିଲା ପାକିସ୍ତାନ ଟିମ୍। ଆଉ ଟିମ୍ ଇଣ୍ଡିଆର ପରାଜୟ ପାକିସ୍ତାନର ବିଶ୍ୱକପ୍ ସେମିଫାଇନାଲ ପଥକୁ ଆହୁରି ସଂକୁଚିତ କରିଦେଇଛି। ଆଉ ଏହାରି ଭିତରେ ଧୋନିଙ୍କୁ ଇସାରା କରି ପାକିସ୍ତାନର ପୂର୍ବତନ ଫାଷ୍ଟ ବୋଲର ୱାକର ୟୁନିସ୍ ଟ୍ୱିଟରରେ ଲେଖିଛନ୍ତି, ଏହା ତୁମେ ନଥିଲ, ମ୍ୟାଚ୍ରୁ ସ୍ପଷ୍ଟ ହୋଇଗଲା ତୁମେ କିଏ। ପାକିସ୍ତାନ ସେମିଫାଇନାଲ ଯିବ ନା ନାହିଁ ଏଥିରେ ମୁଁ ବ୍ୟଥିତ ନୁହେଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ କିଛି ଚାମ୍ପିୟନ ଖେଳାଳିଙ୍କ ଖେଳୁଆଡ଼ ମନୋଭାବର ପରୀକ୍ଷା ହେଲା, ଆଉ ଏଥିରେ ସେମାନେ ଫେଲ୍ ହୋଇଗଲେ। ମ୍ୟାଚ୍ ହାରିଲା ଭାରତ, ଟାର୍ଗେଟରେ ଧୋନି। ଧୋନିଙ୍କ ଖେଳୁଆଡ଼ ମନୋବୃତ୍ତି ନେଇ ଉଠିଲା ପ୍ରଶ୍ନ। କେବଳ ୱାକର ୟୁନିସ୍ କାହିଁକି, ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଖେଳାଳି ସଚିନ ତେନ୍ଦୁଲକର ଧୋନି ଏବଂ ଯାଦବଙ୍କ ଖେଳିବା ଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସଚିନ ତେନ୍ଦୁଲକରଙ୍କ ସହ ସୌରଭ ଗାଙ୍ଗୁଲି ମଧ୍ୟ ଅନୁରୂପ ଭାବରେ ଭାରତୀୟ ଦଳର ପ୍ରଦର୍ଶନକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଗାଙ୍ଗୁଲି କହିଛନ୍ତି, ଭାରତ ଦୁଇଟି କାରଣ ଯୋଗୁଁ ଇଂଲଣ୍ଡଠାରୁ ପରାସ୍ତ ହେଲା। ପ୍ରଥମରେ 10 ଓଭରରେ ମାତ୍ର 27 ରନ୍ କରିବା ଏବଂ ଦ୍ୱିତୀୟ କାରଣ ହେଲା ଶେଷ 5 ଓଭର ଅତି ଧୀମା ଖେଳିବା। ଦଳ 338 ରନ୍ର ପିଛା କରୁଛି, କିନ୍ତୁ ଆମ ଖେଳାଳି ମାତ୍ର ଗୋଟିଏ ଛକା ମାରିଛନ୍ତି। ଅପରପକ୍ଷରେ ଇଂଲଣ୍ଡ ଖେଳାଳି ମାରିଥିଲେ 13ଟି ଛକା। ଛୋଟ ଫିଲ୍ଡରୁ ଆମେ ଫାଇଦା ନେଇପାରିଲେନି। ଅଭିଜ୍ଞ ଖେଳାଳିଙ୍କ ମତାମତ ଭିତରେ କ୍ରିକେଟ ସମର୍ଥକମାନେ ମଧ୍ୟ ନିଜ ନିଜ ବାଟରେ ଧୋନିଙ୍କ ଖେଳକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ କରିବାରେ ଲାଗିଛନ୍ତି। Bureau report, Connect News.
ପାଣିପାଗ ଖବର ଦେଖିବା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି। ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଢେଙ୍କାନାଳ। ଏଥିପାଇଁ ବର୍ଷା ଜନିତ ସମ୍ଭାବ୍ୟ ବନ୍ୟା ଓ ଜଳବନ୍ଦୀ ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏହି ସମୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁରରେ ବି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 2 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।